ବରପାଲି ଗଲେ ବରଗଡ଼ ଏଡ଼େ ଲେଟ୍ ଘେନୁ ଜାହାଜ।
ଏଇଟା ଗୋଟେ ନୂଆ ଜିନିଷ ହେଲା ତାର ମାନେ।
ହଁ, ଶୂନ୍ୟ ହବାର ଥିଲା। ମାଲିକା କରି ଲେଖା ହେଇଛି।
ଏଠି ଡାକ୍ତର ନାଇନ, ଡାକ୍ତର ବରପାଲିରେ ଶୀତଳ ଷଷ୍ଠୀରେ ଡାକ୍ତର ପ୍ରେଜେଣ୍ଟ ହେବାର କଥା। ଷ୍ଟାଫିଂ ଡାକ୍ତର ନାଇନ, ଠିକ୍ ଠିକଣା ନାଇଁ, କାଇଁ ତମେ ଚିନ୍ତା କରବ ଡାକ୍ତର ତାର ବୋଲେ।
4 ବଜେ କଲେ ଏନ୍ତା ଲାଗୁଛି।
ଆସୁ ଆଇଫୋନ ଦେ।
ମାକଡ଼ ପଲେଇ ଆଇଲୁନ।
ମୋର ଇଣ୍ଟରଭ୍ୟୁ ଟିକେ ନେଇ ଯାଉନ।
ଆପଣ ତଡ଼କାସ୍ୱର ବାହାରିଥିଲେ କାଇଁ ଯେ?
ଆଜ୍ଞା।
ହେଁ?
ହଁ।
ସରିଗଲା?
ହଁ, କାର୍ଯ୍ୟକ୍ରମ ସରିଗଲା।
ବୋଲେ ଆଜି ଏଇଟା କାଣା କରି ବାହାରିଛନ୍?
ହଁ, ଦର୍ଶକ, ବିଏନ୍ ନ୍ୟୁଜ୍ର ସବୁ ଦର୍ଶକମାନଙ୍କୁ ମୁଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ମହାନ ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ବରପାଲିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେବଦେବ ମହାଦେବଙ୍କର ଏବଂ ଗିରିଜାନନ୍ଦିନୀ ମା ପାର୍ବତୀଙ୍କର ବିବାହ ମହୋତ୍ସବକୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିବା ପାଇଁ। ଆଉ ଶୀତଳ ଷଷ୍ଠୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳର କଳା ସଂସ୍କୃତିକୁ ଉଜ୍ଜୀବିତ କରିବା ପାଇଁ, ଯେଉଁ ସୁପ୍ତ କଳା ଅଛି ତାକୁ ଜାଗ୍ରତ କରିବା ପାଇଁ ଏବଂ ଆଧୁନିକ ଯୁଗରେ ପୌରାଣିକ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ ଏହା ହେଉଛି ପବିତ୍ର ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ।
ଆପଣଙ୍କର ଇଏ ରାଜରେ ଇହାଦେ ଅବ୍ୟବସ୍ଥା ବହୁତ ରହିଛେ, ଲୋକମାନେ ନାନା କିସମର ହଇରାଣ ହେଇଛନ୍, କାଇଁ ଥିଲେ ଲାଗି?
ଆଜ୍ଞା। ହଇରାଣ ହେଇଛି ବେଲେ ଦେଖୁନ୍, ବରପାଲି ଶୀତଳ ଷଷ୍ଠୀ ଯାତ୍ରାଟା ହଉଛେ ବହୁତ ବିରାଟ ଯାତ୍ରା, ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ରହୁଛେ ଏଇ ଜାଗାରେ। ଆମର ବରପାଲି ଟାଉନକେ ଚାହିଁଲା ବେଲକେ ଆମର ଜାଗା ଟିକେ ନାଇଁ ହେଇପାରବାର୍, କେବଳ ଗୋଟାଏ ଆଶ୍ରା ଅଛେ ଫୁଟବଲ ପଡ଼ିଆ, ହଁ, ହାଇସ୍କୁଲ ଫୁଟବଲ ପଡ଼ିଆ, ସେଠାରେ ଯାତ୍ରା ହଉଛେ, ଟିକେ ଅସୁବିଧାର ସମ୍ମୁଖୀନ ହଉଛୁ। ପରବର୍ତ୍ତୀ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଇତାର ଜାଗା ଥଇଥାନ କରିକିରି ସବୁ ଜାଗାରେ ଭଲ ଭାବେ କାର୍ଯ୍ୟକ୍ରମ ହେବା ଆଉ ମନ ଭରି ଉପଭୋଗ କରିବେ ଆମର କଳାପ୍ରେମୀ ବନ୍ଧୁଗଣ, ଦର୍ଶକମାନେ। ଖାଲି ଫୁଟବଲ ଫିଲ୍ଡ। ରୋଡ। ବାଣ।
କ୍ୟାଣ୍ଟିନ୍ ହେଇଛି, ଛାଡ଼ିଦେଲି।